ଆରବ ସାଗରରେ ସୋମାଲିଆ ଉପକୂଳରୁ ଅପହରଣ ହୋଇଥିବା ଲାଇବେରିଆର ଜାହାଜ ଏମଭି ଲିଲା ନରଫୋକରୁ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଏହି ଜାହାଜରେ ଥିବା 15 ଭାରତୀୟଙ୍କୁ ବଞ୍ଚାଇବାକୁ ଆଇଏନ୍ଏସ୍ ଚେନ୍ନାଇ ମାର୍କୋସ୍ କମାଣ୍ଡୋମାନେ ନିୟୋଜିତ ହୋଇଥିଲେ। ଆରବ ସାଗରର ସୋମାଲିଆ ଉପକୂଳରୁ ଅପହୃତ ଜାହାଜ ଲିଲା ନରଫୋକ ପାଖରେ ଆଇଏନ୍ଏସ୍ ଚେନ୍ନାଇ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଅପରେସନ। ମାର୍କୋସ୍ କମାଣ୍ଡୋମାନେ ଜାହାଜ ଭିତରେ ପ୍ରବେଶ କରିଥିଲେ। ପୁରା ଅପରେସନ ଉପରେ ନଜର ରଖାଯାଇଥିଲା। ଡ୍ରୋନ୍ ମାଧ୍ୟମରେ ଏହା ଉପରେ ନଜର ରଖାଯାଇଥିଲା। ଏହାର ଲାଇଭ୍ ଭିଜୁଆଲ ଉପରେ ନାଭି ନଜର ରଖିଥିଲା। ଭାରତୀୟ କମାଣ୍ଡୋ ଲୀଲା ନରଫୋକ ଉପରେ ଭିତରେ ପ୍ରବେଶ କରିବା ମାତ୍ରେ ସୋମାଲିଆ ଦସ୍ୟୁ ଭୟରେ ଛାଡ଼ି ଚାଲିଯାଇଥିଲେ। 15 ଭାରତୀୟଙ୍କ ସମେତ କ୍ରିଉ ମେମ୍ବରଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଗୁରୁବାର ସନ୍ଧ୍ୟାରେ ଏମଭି ଲୀଲା ଅପହୃତ ହୋଇଥିଲା। ଅପହରଣ ପରେ ଜାହାଜ ଉପରେ ଭାରତୀୟ ନୌସେନାର ବିମାନ ନଜର ରଖିଥିଲା। ହାଇଜାକ୍ ନେଇ ବ୍ରିଟେନର ମେରିଟାଇମ୍ ଟ୍ରେଡ୍ ପେଟ୍ରୋଲ ପାଖରେ ପ୍ରଥମେ ଖବର ପହଞ୍ଚିଥିଲା। ଡିସେମ୍ବର 30ରେ ଜାହାଜ ସହିତ ଶେଷ ସମ୍ପର୍କ ସ୍ଥାପନ ହୋଇଥିଲା। ଗତ କିଛି ବର୍ଷ ହେବ ସମୁଦ୍ର ଭିତରେ ମାଲବାହୀ ଜାହାଜ ଉପରେ ଅତର୍କିତ ଆକ୍ରମଣ କରି ଏହାକୁ ହାଇଜାକ୍ କରି ନିଆଯାଉଥିବାର ଖବର ବଢ଼ି ବଢ଼ି ଚାଲିଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ନୌସେନା ଅଧିକାରୀ କମାଣ୍ଡର ଦିନେଶ ସ୍ୱାଇଁ ଯୋଡ଼ି ହେଉଛନ୍ତି। କମାଣ୍ଡର ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବେ ଆମେ ଦେଖିଛେ, ବିଶେଷ କରିକି ଯେଉଁ ମାଲବାହୀ ଜାହାଜ ଗୁଡ଼ିକ, ଯେଉଁମାନେ କି ବିଶେଷ କରିକି ବିଭିନ୍ନ ଜାଗାରୁ ପଣ୍ୟ ଦ୍ରବ୍ୟକୁ ପରିବହନ କରିଥାନ୍ତି, ସେମାନଙ୍କ ଉପରେ ସୋମାଲିଆର ହେଉ ବା ଅନ୍ୟ ଅଞ୍ଚଳର ଦସ୍ୟୁମାନେ ଟାର୍ଗେଟ କରିଥାନ୍ତି। ଜଳଦସ୍ୟୁ ଯେଉଁମାନେ କି ତାକୁ ହାଇଜାକ୍ କରିନିଅନ୍ତି, ପରବର୍ତ୍ତୀ ସମୟରେ ସେମାନେ ଗୋଟେ ବଡ଼ ଅଙ୍କ ଦାବି କରିଥାନ୍ତି, ଗୋଟେ ବଡ଼ ରାଶି କୁହାଯାଇପାରିବ ଦାବି କରିକି ସେମାନେ ଅପହୃତମାନଙ୍କୁ ଛାଡ଼ିଥାନ୍ତି। ତ ଏଠି ଯଦି ଆମେ ଦେଖିବା, ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଥାଏ। ସେଥିପାଇଁ ଅନେକ ଅତ୍ୟାଧୁନିକ ଜିନିଷ ବା ଇକ୍ୱିପମେଣ୍ଟସ୍, ୱାଟର କେନ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଇକ୍ୱିପ୍ଟ କରାଯାଉଛି ଜାହାଜ ଗୁଡ଼ିକୁ। କିନ୍ତୁ ଏ ସବୁ ସତ୍ତ୍ୱେ ମଧ୍ୟ ଯେତେବେଳେ ହାଇଜାକ୍ ହେଇଯାଉଛି, କେତେ ଚ୍ୟାଲେଞ୍ଜିଂ ରହୁଛି ଆକୁ ରେସ୍କ୍ୟୁ ଅପରେସନକୁ କରିବା, ସେମାନଙ୍କୁ ଉଦ୍ଧାର କରିବା ଏବଂ ବିଶେଷ କରିକି ପାଣିରେ ଏସବୁ ୱାର୍କଆଉଟ୍ କରିବା କେତେ ଚ୍ୟାଲେଞ୍ଜିଂ ହେଇଥାଏ?
ଦେଖନ୍ତୁ, ନମସ୍କାର। ପ୍ରଥମେ
ସାର୍।
ଆପଣ ଯୋଉ ପଚାରିଲେ ଜାହାଜ ହାଇଜାକ୍ ହେଇଗଲେ କେତେ ବଡ ଚ୍ୟାଲେଞ୍ଜିଂ। ଥରେ ସେମାନେ କାହିଁକି ଏଇ ଯୋଉ ମର୍ଚେଣ୍ଟ ନେଭି ଜାହାଜ ମାନଙ୍କୁ ଟାର୍ଗେଟ କରନ୍ତି, କାହିଁକି? ସେମାନେ ଜାଣନ୍ତି ତାଙ୍କ ପାଖରେ ବନ୍ଧୁକ ଗୁଳି ଫୁଳି ନଥାଏ। ଆଉ ତାଙ୍କୁ ସେମାନେ ଥରେ ଧରି ନେଇଗଲେ ଯାହା ରାଶି ଦାବି କରିବେ, କାହିଁକି ନା ଜାହାଜ ତାଙ୍କ ପାଖରେ ଅଛି, ଯାହା ମାଗନ୍ତି ନର୍ମାଲି ତାଙ୍କ ସହ ବାର୍ଗେନ କରି କିଛି ପଇସା ତାଙ୍କୁ କୋଟି କୋଟି ଟଙ୍କା ସେମାନେ ପାଆନ୍ତି। ଗରିବ ରାଜ୍ୟ, ତାଙ୍କର କିଛି ଆଉ କାମ ଫାମ ନାହିଁ, ସେମାନେ ଦେଖୁଛନ୍ତି ଏତ ଗୋଟେ ଭଲ
କିନ୍ତୁ ସାର୍, ଏମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ଯେମିତି ମୁଁ କହୁଥିଲି ଯେ ୱାଟର କେନ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ ମଧ୍ୟ ସେଠି ମାନେ ସଂଯୋଗ କରାଯାଇଥାଏ, ତାହା କ'ଣ ଯଥେଷ୍ଟ ହେଉନାହିଁ କୁହାଯାଇପାରିବ?
ନାଇଁ, ଦେଖନ୍ତୁ, ଆପଣ ଯୋଉ କହୁଛନ୍ତି ୱାଟର କ୍ୟାନନ, ଯେମିତି ଆପଣ ଫାୟାର ବ୍ରିଗେଡ ଗାଡିରେ ଜୋରରେ ପାଣି ବାହାରିଲେ ସେଇଭଳିଆ ୱାଟର କ୍ୟାନନ ଜାହାଜରେ ଆଜିକାଲି ଲାଗିଲାଣି। କିନ୍ତୁ ସେଇଟାକୁ ରୋକିପାରେ ନଥାଏ, କାରଣ ଚେଷ୍ଟା କରନ୍ତି, କିନ୍ତୁ ତଥାପି ଯଦି ସେମାନେ ଆ ଦ୍ଵାରା ବାଧାପ୍ରାପ୍ତ ହେଇକିନା ବି ତଥାପି ଜାହାଜ ଉପରେ ଚଢି ଆସନ୍ତି, ଜାଲି ପକେଇ, କଣ୍ଟା ପକେଇ, ତାହେଲେ ସେମାନେ ଜାହାଜ ଉପରେ ତାକୁ ଯେତେ ବନ୍ଦୀ ବନେଇ ନିଅନ୍ତି ଆଉ ତାପରେ ତାଙ୍କ ଯେତେ ପଇସା ଡିମାଣ୍ଡ କରନ୍ତି। ତ ଏଇଟା ପାଣି କ୍ୟାନନଟା ତାଙ୍କୁ ପ୍ରତିରୋଧକ, କିନ୍ତୁ ପୁରା ବନ୍ଦ କରିପାରେନି।
ଓକେ, ନିଶ୍ଚିତ ଭାବେ। କିନ୍ତୁ ରେସ୍କ୍ୟୁ ଅପରେସନର କଥା ଯେତେବେଳେ କହିବା, ଯେତେବେଳେ ଆଇଏନ୍ଏସ୍ ଚେନ୍ନାଇ ସେଠି ପହଞ୍ଚିଥିଲା ଏବଂ ସେମାନଙ୍କୁ ଦେଖିବା ମାତ୍ରେ ଜଳଦସ୍ୟୁମାନେ ସେଠାରୁ ପଳାୟନ କରିଥିଲେ, ତ ଆମେ କହିପାରିବା କି ଯେ ସେମାନେ ବହୁତ ମାତ୍ରାରେ ସକ୍ଷମ ନଥିଲେ? ଯେତେବେଳେ ଗୋଟେ ପୁରା ସଶକ୍ତ ଏବଂ ସାମରିକ ଦଳ ସେଠି ପହଞ୍ଚୁଛନ୍ତି, ତାକୁ ସାମ୍ନା କରିବା ସମ୍ଭବ ନଥିଲା, ସେଇଥିପାଇଁ ଛାଡ଼ିକି ପଳେଇଲେ?
ନାଇଁ, ଦେଖନ୍ତୁ, ସାଧାରଣତଃ ଯୋଉ ଜଳଦସ୍ୟୁ ମାନେ ଆସନ୍ତି, ସେମାନେ ଗୋଟେ ଗୋଟେ ବୋଟ ଥାଏ ଆଉ କେତେଟା ବନ୍ଧୁକ ଫୋନ ତାଙ୍କ ପାଖରେ ଥାଏ, ଏତିକି ତାଙ୍କ ପାଖରେ ସାଧାରଣତଃ ଅସ୍ତ୍ରଶସ୍ତ୍ର ଏଇଆ ଥାଏ। ତେଣୁ ସେମାନେ ଏହା ସାହାଯ୍ୟରେ ଯୋଉ ପାଣି ଜାହାଜ ତା ଉପରେ ଆଟାକ୍ କରନ୍ତି ଆଉ ତାକୁ ଧରି ନିଅନ୍ତି, କାରଣ ସେ ପାଣି ଜାହାଜ ପାଖରେ କେହି କୌଣସି ବନ୍ଧୁକ ଆଦି ନଥାଏ। କିନ୍ତୁ ଜଳଦସ୍ୟୁ ମାନେ ଜାଣିଛନ୍ତି ଯେକୌଣସି ନେଭି ଜାହାଜ ହଉ କି ଯେକୌଣସି ଦେଶର ଜାହାଜ ହଉ, ଯୁଦ୍ଧ ଜାହାଜ ହଉ, ତାଙ୍କ ପାଖରେ ବହୁତ ପ୍ରକାର ବନ୍ଧୁକ, ତୋପ, ଗୋଳା ବାରୁଦ ବହୁତ ପରିମାଣରେ ଥାଏ। ଆଉ ସେମାନେ ମଧ୍ୟ ଆଗରୁ ଏବେ ବି ଗୋଟେ ଆମେରିକାନ ତାକୁ ସେଠି ମାରି, ଆପଣ ଶୁଣିଥିବେ, ସେଟା ହଉଛି ଇସ୍ରାଏଲ ମାନଙ୍କୁ ମାରି ଦେଇଥିଲେ। ସେମାନେ ଜାଣିଛନ୍ତି ଆଙ୍କ ସାଙ୍ଗରେ ଯୁଝିଲେ ପରିଣାମ ବହୁତ ଖରାପ ହବ, ତେଣୁ ସେମାନେ ଆକୁ ଯେତେ ଦୂର ଆଭଏଡ କରିବାକୁ ଚେଷ୍ଟା କରନ୍ତି। ତେଣୁ ଏମାନେ ଦେଖିଲେ ନେଭି ଜାହାଜ ଆସି ପହଞ୍ଚିଲାଣି, କମାଣ୍ଡୋ ମାନେ ଆସି ପହଞ୍ଚିଲାଣି, ସେମାନେ ବାଧ୍ୟ ହୁଅନ୍ତି ଛାଡି ପଳେଇବା ପାଇଁ।
ଆଜ୍ଞା, ନିଶ୍ଚିତ ଭାବେ। ବର୍ତ୍ତମାନ ପର୍ଯ୍ୟନ୍ତ ଏ ବାବଦରେ ଆମେ ତଥ୍ୟ ଯେଉଁ ଦେଖୁଥିଲେ, ପରିଶେଷରେ ଗୋଟେ ଲମ୍ବା ସମୟର ଅବଧି ଭିତରେ କୁହାଯାଇପାରିବ, ଯାହା ବି ହେଉ ଗୋଟେ ରେସ୍କ୍ୟୁ ଅପରେସନ ସଫଳ କରାଗଲା ଏବଂ ଯେଉଁମାନେ ଅନ୍ତତଃ ଅପହୃତ ହେଇକି ରହିଥିଲେ ସେମାନଙ୍କୁ ଉଦ୍ଧାର କରିବା ସକ୍ଷମ ହୋଇପାରିଲେ। ବହୁତ ବହୁତ ଧନ୍ୟବାଦ କମାଣ୍ଡର ସ୍ୱାଇଁ ଆପଣଙ୍କର ମତାମତ ପାଇଁ। ଆମ ସହିତ କମାଣ୍ଡର ଦିନେଶ ସ୍ୱାଇଁ ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।